ମଡିଆ ଚାଷ୍ ଦେଇଛେ ରୋଜଗାର। ପାରମ୍ପରିକ୍ ଚାଷନୁ ବାହାରିକିରି ଫେର୍ ଘାଏ କ୍ଷୁଦ୍ର ଶସ୍ୟ ଚାଷ୍ ଲାଗି ବଢୁଛେ ଚାଷୀଙ୍କର ଆଗ୍ରହ। ଇ ଭିତରେ ରହିଛେ ମଡିଆ ଚାଷ୍। ପହେଲାନୁ ଠିକ୍ ବଜାର ବ୍ୟବସ୍ଥା ନାଇଁ ମିଲୁଥିବାରନୁ ବିକ୍ରି ବଟା ନାଇଁ ହେଇପାରୁଥାଇ, ଯେନ୍ଥିର୍ ଲାଗି ଚାଷୀ ଇ ଚାଷନୁ ମୁହଁ ଫିରେଇ ନଉଥିଲେ। ହେଲେ ଇହାଦେ ମଡିଆ ମଣ୍ଡିମାନେ ଖୁଲ୍ଲାକେ ଫେର୍ ଘାଏ ଚାଷୀଙ୍କର ଭିତରେ ଇ ଚାଷ୍ ଲାଗି ଆଗ୍ରହ ବଢ଼ିଛେ। ସୁନ୍ଦରଗଡ଼ ଜିଲ୍ଲାନେ କେତନି ଚାଷୀ ମଡିଆ ଚାଷ୍ କରୁଥିବାର ବେଲକେ 2022-23 ବଛରନେ 30,000 କ୍ୱିଣ୍ଟାଲ ତକ୍ ମଡିଆ ଠୋଲ୍ କରବାର ନେଇକିନା ଲକ୍ଷ୍ୟ ରଖାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମଡିଆ ମଣ୍ଡିନେ ଲାଗିଛେ ଭିଡ଼। 2022-23 ଆର୍ଥିକ ବଛର ଲାଗି ଠୋଲ୍ କରାଯାଉଛେ ମଡିଆ। ପାସେ ଥିବାର ମଣ୍ଡିମାନକେ ଯାଇକିରି ପହଞ୍ଚିଛନ୍ ଚାଷୀ ଆର୍ ମଡିଆ ବିକ୍ରି ଲାଗି ଏଠାନେ ଯୋଗେଇ ଦେଇଛନ୍। ପାସେ ବଜାର ବ୍ୟବସ୍ଥା ପାଇକିରି ଚାଷୀଙ୍କର ଭିତରେ କେତନି ଉଷ୍ଣାଖି। ସୁନ୍ଦରଗଡ଼ ଜିଲ୍ଲାନେ ମୋଟ 40ଟା ମଡିଆ ମଣ୍ଡି ଖୋଲା ଯାଇକିରି ମଡିଆ ଠୋଲ୍ କରାଯାଉଛେ। ଏଥିର୍ଲାଗି ଜାନୁଆରୀ ମାସନୁ ମଡିଆ ଠୋଲ୍ ପ୍ରକ୍ରିୟା ମୂଲ ହେଇଛେ, ଯେନ୍ଟା ଏବାର ମାର୍ଚ୍ଚ 31 ତାରିଖ ତକ୍ ଚାଲବା। କୃଷକ ଉତ୍ପାଦକ ଗୋଷ୍ଠୀ ଆର୍ ଲ୍ୟାମ୍ପସମାନଙ୍କୁ ଏତାର ଦାୟିତ୍ୱ ମିଲିଛେ। ମଡିଆ ବିକ୍ରି ଲାଗି ମୋଟ 13,000 ଚାଷୀ ପଞ୍ଜୀକରଣ କରିଛନ୍। ଇ ବଛର ମଡିଆର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3578 ଟଙ୍କା ରଖାଯାଇଛେ। ଚାଷୀ ମଡିଆ ନେଇକରି ମଣ୍ଡିନେ ପହଞ୍ଚିଲା ଉତାରୁ ସବୁକେ ଓଜନ କରାଯାଇକରି ପହେଲା ରଖାଯାଉଛେ। ଚାଷୀଙ୍କର ସୁବିଧା ଲାଗି ତାରପୋଲିନ, ମଏଶ୍ଚର ମିଟର, ହ୍ୟାଣ୍ଡ ଗ୍ରେଡର ବ୍ୟବସ୍ଥା କରାଯାଇଛି।
ଯେଉଁ ଜମି ଗୁଡ଼ିକ ଆମ ପଡ଼ିଆ ପଡ଼ିଯାଉଥିଲା, ପାଣିର ସୁବିଧା ନ ହେଉଥିଲା, ସେଗୁଡ଼ିକ ତା ମାଣ୍ଡିଆ ଚାଷ ଏ ବର୍ଷ ମୁଁ ସେଇ କରିଛି। ଆଉ ଭଲ ଧାନଠୁ ଭଲ ହୋଇଛି ମାଣ୍ଡିଆ ଯେଉଁ ଜମିରେ ମୁଁ ଚାଷ କରିଛି। ସେନୁ ମୁଁ ଚାହୁଁଛି ଆର ବର୍ଷ ଆଉ ଅଧିକା କରିବା ପାଇଁ।
ଆମର ମିଲେଟ୍ ମିଶନ ଯେନ୍ ସହାୟତା କଲେ, ଯେନ୍ ଆମକେ ମଞ୍ଜି ଯୋଗାଲେ, 3 ବର୍ଷ ହେଲା ଲଗାତାର କରତେ ଯାଉଛେଁ। ଫି ବର୍ଷ ମୋତେ ଏତେ ଆଗ୍ରହ ଲାଗଲା, ମୋତେ ଏଥିର୍ ଲାଗି ବଢ଼ାତେଲ୍ ବଢ଼ାତେଲ୍ ମୁଇଁ ଯାଉଛେଁ ଆରୁ ମଡ଼ିଆରେ ମୁଇଁ କିଛି ଲାଭବାନ ବି ହେଲି। ଆହୁରି ବି ମୁଇଁ ବଢ଼ାବାର୍ ଲାଗି ମୋର୍ ଆଗ୍ରହ ଅଛେ। ଖରିଫ ବି କରୁଛେଁ, ରବି ବି କରବାର୍ ଲାଗି କରୁଛେଁ।
ଜିଲ୍ଲାର କୁଆରମୁଣ୍ଡା, ନୂଆଗାଁ, ରାଜଗାଙ୍ଗପୁର, କୁତ୍ରା, ବାଲିଶଙ୍କରା, ହେମଗିର, ଟାଙ୍ଗରପାଲି, ଲେଫ୍ରିପଡ଼ା ବ୍ଲକମାନକେ ମଡିଆ ମଣ୍ଡିମାନେ ଖୋଲାଯାଇଛେ। ଚାଷୀ ଯେନ୍ତା ଏତକାନୁ ଏତକା ମଡିଆ ବିକ୍ରି ଲାଗି ଆସିବେ ମଣ୍ଡିକେ, ସେ ଦିଗନେ ସଚେତନ ଭିଲ୍ କରାଯାଉଛେ। ଏବାର ଦିନେ ଯେନ୍ତା ଏତକାନୁ ଏତକା ଚାଷୀ ମଡିଆ ଚାଷ ଲାଗି ଆଗ୍ରହୀ ହେବେ, ସେ ଦିଗନେ ଭିଲ୍ କାମ କରାଯାଉଥିବାର କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 11ଟା ବ୍ଲକରେ ଆମର ମାଣ୍ଡି ପ୍ରୋକ୍ୟୁରମେଣ୍ଟ ହେବ। ଏ ମାଣ୍ଡି ପ୍ରୋକ୍ୟୁରମେଣ୍ଟ ହେବା ପାଇଁ ଆମର 30,000 କୁଇଣ୍ଟାଲ ଧାର୍ଯ୍ୟ କରାହେଇଛି ଏବଂ ଏଥିରେ ଆମର ମ୍ୟାକ୍ସିମମ୍ ସହଯୋଗୀ ହେଉଛନ୍ତି ଆମର ଏପିଓ ମାନେ। ଏପିଓ ମାନଙ୍କର ସହଯୋଗରେ ଚାଷୀମାନଙ୍କଠୁ ଆମର ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିବୁ ଏବଂ ଚାଷୀମାନେ ଯେମିତି ଅଧିକରୁ ଅଧିକ ଚାଷ କରି ଏଇଠି ଆମର ଉନ୍ନତି ହେବ, ଯେଉଁ ପୁଷ୍ଟି ଶସ୍ୟ ଖାଇପାରିବେ, ସମସ୍ତେ ପାଇପାରିବେ, ତା ଉପରେ ଯତ୍ନବାନ ହେବା ଉଚିତ। ଏବଂ ସରକାରଙ୍କ ତରଫରୁ ଆମେ ସମସ୍ତ ସହଯୋଗ ଯୋଗାଇ ଦେଉଛୁ ଏବଂ ଆଗାମୀ ଭବିଷ୍ୟତରେ ଆମେ 17ଟି ବ୍ଲକରେ କେମିତି ଆମେ ଚାଷ କରି ଅଧିକରୁ ଅଧିକ ଚାଷୀ ଅନ୍ତର୍ଭୁକ୍ତ କରିପାରିବୁ, ସେ ବିଷୟରେ ଆମେ ପଦକ୍ଷେପ ନେଉଛୁ।
ଆମେ ମାଣ୍ଡିଆ ଚାଷ କରୁ ଆଉ ଆମର ମାଣ୍ଡିଆକୁ ଆଣବାର୍ ଲାଗି ଲ୍ୟାମ୍ପରେ ଆମେ ଦେଉ। ସେଇ ସମୟରେ ଆମକୁ ଗାଡ଼ି ସବୁ ସୁବିଧା କରିଦିଅନ୍ତି। ଗାଡ଼ିରେ ଆମେ ଆଣିକି ଏଠି ଆମେ ଲ୍ୟାମ୍ପରେ ଦେଉ ମାଣ୍ଡିଆକୁ। ତାପରେ ସେଇଠି ଆମେ ମାଣ୍ଡିଆ ଦେଲା ପରେ 3 ଦିନ ପରେ ଆମର ଆକାଉଣ୍ଟରେ ପଇସା ଆସେ। ତାପରେ ଆମେ ସେଇଟାକୁ କାଢ଼ିକି ଆମର ନିଜର ଦରକାରୀ କିଛି ସବୁରେ ଲଗାଇ ଦିଉ। ମୁଁ ମାଣ୍ଡିଆ ଚାଷ କରିକି ବହୁତ ଖୁସି ଅଛି।
ଯେତେବେଳେ ଆମ ସାର୍ମାନେ ଆସିକି ଆମକୁ ମାଣ୍ଡିଆ ଚାଷ ପାଇଁ ପ୍ରବର୍ତ୍ତାଇଲେ, ଆମେ ମାଣ୍ଡିଆ ଚାଷ ଆରମ୍ଭ କଲୁ। ଆଉ 5 ବର୍ଷନୁ ଲଗାତାର ଆମେ ମାଣ୍ଡିଆ ଚାଷ କରୁଛୁ। ଆଉ ମାଣ୍ଡିଆ ଚାଷ କରିବା ପାଇଁ ସେମାନେ ଆମକୁ ବିହନ ବି ଯୋଗାଇ ଦେଇଥିଲେ ଆଉ ଘାସ ଉପାଡ଼ିବା ପାଇଁ ମେସିନ୍ ବି ଯୋଗାଇ ଦେଉଛନ୍ତି। ସେଥିପାଇଁ ଆମେ ବହୁ ପରିମାଣରେ ମାଣ୍ଡିଆ ଚାଷ କରୁଛୁ ଆଉ ମାଣ୍ଡିଆ ଚାଷ କରିକି ଆମେ ଲାଭବାନ ହେଉଛୁ।
ସେନ୍ତା ଓଡ଼ିଶା ପୃଷ୍ଟି ମିଶନ ଅଧୀନରେ ଜିଲ୍ଲାର 12ଟା ବ୍ଲକନେ ମଡିଆ ସାଙ୍ଗେ ଭିନ୍ନ ଭିନ୍ନ ପୁଷ୍ଟିକର ଶସ୍ୟ ଚାଷ କରାଯାଉଛେ। ଏତାର ଭିତରୁ 8ଟା ବ୍ଲକ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଡ଼ୁ ଆର୍ଥିକ ସହଯୋଗ ଭିଲ୍ ଯୋଗାଇ ଦିଆଯାଉଛେ। ଚାଷୀଙ୍କୁ ସାର ବିହନରୁ ନେଇକରି କୃଷି ଯନ୍ତ୍ରପାତି ଯାହା ବିଲ୍ ଚାଷ ଲାଗି ଦରକାର ସବୁ ଦିଆଯାଉଥିବାର କହିଛନ୍ ଚାଷୀ। ଚାଷ ଲାଗି ଆର୍ଥିକ ସୁବିଧାନୁ ନେଇକରି ବଜାର ବ୍ୟବସ୍ଥା ଲାଗି ଏତ୍କି ସୁବିଧା ମିଲୁଥିବାରୁ ଚାଷୀଙ୍କର ଆଗ୍ରହ ମଡିଆ ଚାଷ ଲାଗି ବଢୁଛେ। ରାଜ୍ୟ ସରକାର ମିଲେଟ୍ ମିଶନ ଜରିଆନେ କ୍ଷୁଦ୍ର ଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ କରି ଆସୁଛନ୍। ମିଲେଟ୍ର ପ୍ରଚାର ପ୍ରସାର ଦିଗନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇକରି ଇଆଡ଼ୁ ମା ମାନଙ୍କୁ ବି ସ୍ୱାବଲମ୍ବୀ କରାଯାଇପାରିଛେ।
ମଡ଼ୁଆ ଚାଷ କରିକେ हमरे जे भी बहुत पैसा मन।
हमरे मन पाली और हमरे ओहे मड़ुआ चाष के पैसा में हमरे परिवार के चलाए परा थी। जे कुछ काम हुआ थे उकर में हमरे मन वह पैसा के खर्चा करा थी। छुआ पिला के पढ़े सीखे लगिन हो हमरे मन खर्चा में लाना थी। और हमरे मन मड़ुआ चाष कर के हमरे मन के बहुत खुशी लगला, जेकर से कि हमरे मन जे भी आगे धान करत रही उतना हमें नहीं पावत रही, मेहनती बगरा रहे, खर्चा बर्चा बगरा।
ଏବେ 3 ବର୍ଷ ହେଉଛି ମାଣ୍ଡିଆ ଚାଷ କରିକି ଆସୁଛୁ ଆଉ ମାଣ୍ଡିଆର ରେଟ୍ ବି ବହୁତ ଅଧିକ, ତ ମାଣ୍ଡିଆ ଚାଷ ହିଁ କରିକି ଆସୁଛୁ। ଆଉ ମାଣ୍ଡିଆ ଯେତେ ବି ହେଉଛି ତାକୁ ଆମେ ଏଇଠି ଦେଉଛୁ, ଲ୍ୟାମ୍ପରେ ଦେଉଛୁ, ନହେଲେ ଗଲା ବର୍ଷ ତ ଲ୍ୟାମ୍ପରେ ଦେଉଥିଲୁ, ଏ ବର୍ଷ ପଞ୍ଚାୟତରେ ଆଣିକି ଦେଉଛୁ। ତାପରେ ସେଇଠୁ ଯାହା ମାନେ ଯେତେ ଦେବାର ଦେଉଛୁ ଆଉ ଯାହା ବଞ୍ଚୁଛି ତାକୁ ଆମେ ଘରେ ଖାଉଛୁ। ଘରେ ବିଭିନ୍ନ ପ୍ରକାର ମାନେ ତିଆରି କରିକି ଖାଉଛୁ, କି କ୍ଷୀର ଚା କି ଆଗେ ତ ଆମେ ନାଇଁ ଜାଣିଥିଲୁ ବୋଲେ ସେମିତି ବଣେଇକି ନାଇଁ ଖାଉଥିଲୁ, କିନ୍ତୁ ସାର୍ମାନେ ଜଣେଇଲେ ଆଉ ମ୍ୟାଡ଼ାମ୍ ମାନେ ଜଣେଇଲେ ବୋଲେ ସେମିତି ବି ବଣେଇକି ଖାଉଛୁ ଆମେ, ମାନେ କ'ଣ କହିବି କି ଲଡ଼ୁ ଚା ଏସବୁ।
ସୁନ୍ଦରଗଡ଼ ଜିଲ୍ଲାନେ ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆଡ଼ୁ 21ଟା ମିଲେଟ୍ ଟିଫିନ୍ ସେଣ୍ଟର ଖୋଲା ଯାଇଥିବାର ବେଲକେ 2ଟା ମିଶନ ଶକ୍ତି କ୍ୟାଫେ ବିଲ୍ ରହିଛେ, ଯେନ୍ ଆଡ଼ୁ କି ଏ ଯେନ୍ ମହିଳାମାନେ ରହିଛନ୍ ଏମାନେ ସ୍ୱାବଲମ୍ବୀ ତ ହେଇପାରିଛନ୍, ଫେର୍ ମିଲେଟ୍ର ପ୍ରଚାର ପ୍ରସାର ବିଲ୍ ହେଇପାରିଛେ। ଜିଲ୍ଲାନେ ଇହାଦେ ମଡ଼ିଆ ଚାଷୀ ଭିଲ୍ ଆଗକେ ଆଗକେ ବଢ଼ୁଛନ୍ ଆର୍ ମଡ଼ିଆ ଚାଷ ପ୍ରତି ନିଜର ଆଗ୍ରହ ବିଲ୍ ଦେଖାଉଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।